ଓଡ଼ିଶାର ପ୍ରାଣକୁ, ଓଡ଼ିଆ ଲୋକ କଳାକାରଙ୍କ ପ୍ରତିଭା ଓ ମନକୁ। ରାଜ୍ୟରେ ବିଭିନ୍ନ ପ୍ରକାରର ଲୋକକଳା ବୁଡ଼ିବାକୁ ବସିଥିବା ବେଳେ ଏହା ବଞ୍ଚାଇବାକୁ ଆଗେଇ ଆସିଥିଲେ ଭି.କେ. ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଏପରି ଏକ ଯୋଜନା କରିଥିଲେ, ଯାହା ସାରା ରାଜ୍ୟ ପରେ ଆପଣାଇଥିଲା। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହେବା ପରେ କଳା କ୍ଷେତ୍ରରେ ପାଣ୍ଡିଆନଙ୍କ ଅବଦାନକୁ ମନେ ପକାଇ ଝୁରି ହେଉଛନ୍ତି ଗଞ୍ଜାମ ଜିଲ୍ଲାର କଳାକାର ଗୋଷ୍ଠୀ। 2010 ମସିହାରେ ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ଲୋକ କଳାକାରଙ୍କ ଅଭିଯୋଗ ଶୁଣୁଥିଲେ। ସବୁଠି ଗୋଟିଏ ଦାବି ବା ନିବେଦନ ଥିଲା, ଆର୍ଥିକ ଅନଟନ ସୁଧାରିବା ପାଇଁ କିଛି ସରକାରୀ ସାହାଯ୍ୟ ଅପେକ୍ଷାରେ ଥିଲେ କଳାକାର। ଜିଲ୍ଲାପାଳ ଭାବେ ରେଡ୍କ୍ରସ୍ ପାଣ୍ଠିରୁ ପାଣ୍ଡିଆନ କିଛି ସାହାଯ୍ୟ ଦେଉଥିଲେ ମଧ୍ୟ ଏହା ସ୍ଥାୟୀ ପ୍ରତିକାର ନଥିଲା। ଚିନ୍ତା କରୁଥିଲେ କିଛି ଗୋଟେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ପାଇଁ। ତତ୍କାଳୀନ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲାରେ କେତେ ପ୍ରକାରର ଲୋକକଳା ଅଛି, କେଉଁ ବର୍ଗରେ କେତେ କଳାକାର ଅଛନ୍ତି, ତାର ଏକ ତାଲିକା ପ୍ରସ୍ତୁତ କରିବାକୁ। ଏହାପରେ ଆରମ୍ଭ ହେଲା ଐତିହାସିକ ଯୋଜନା। ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଆଇଇସି ପାଣ୍ଠିରୁ କିଛି ଲୋକକଳାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ଚିନ୍ତା କଲେ ପାଣ୍ଡିଆନ। ଉଦ୍ଦେଶ୍ୟ ଥିଲା ବିଲୁପ୍ତ ହେବାକୁ ଥିବା ଲୋକକଳାକୁ ବଞ୍ଚାଇବା, କଳାକାରମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ଏବଂ ସହଜ ଓ ସରଳ ମାଧ୍ୟମରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା। ଯୋଜନା କିପରି କାର୍ଯ୍ୟକାରୀ ହେଲା, ସେ ବିଷୟରେ ଶୁଣନ୍ତୁ କଣ କହୁଛନ୍ତି ସଂସ୍କୃତି ବିଭାଗର ସହକାରୀ ନିର୍ଦ୍ଦେଶକ ତଥା ତତ୍କାଳୀନ ଜିଲ୍ଲା ସଂସ୍କୃତି ଅଧିକାରୀ।
ତାଙ୍କର ଗୁରୁ ଭୂମିକା ହିଁ ଥିଲା ଏଇ କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶନାରେ, ତାଙ୍କର ସୁପରିଚାଳନାରେ ଏବଂ ତାଙ୍କର ଉପଦେଶରେ ଏହି କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ସେ ବୋଧେ ପାଣ୍ଡିଆନ ସାର୍ଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା, ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ସାର୍ ମାନେ ଆସିଲେ, ପ୍ରମୋସନରେ ଭୁବନେଶ୍ୱରକୁ ଆସିଲେ, ସେତେବେଳେ ସେ ଗୋଟେ ଜିନିଷ କହିଥିଲେ, ଜୀବନରେ ମୁଁ ଅନେକ କିଛି କାମ କରିଛି, କିନ୍ତୁ ଏଇ ଯେଉଁ କଳାକାରଙ୍କ ପାଇଁ କିଛି କରିପାରିଲେ ସେଇଟା ମୋ ଜୀବନରେ ସବୁଠୁ ବେଶୀ ଆନନ୍ଦ ଦେଇଛି। ଗ୍ରାମାଞ୍ଚଳରେ ଯେଉଁ ଲୋକକଳା ଥିଲା, ଲୁକ୍କାୟିତ ଭାବରେ ଥିଲା, ସେଇ ସବୁ ପରିପ୍ରକାଶ ହେଉନଥିଲା। ବହୁତ ଛୋଟ ଛୋଟ ସ୍ମଲ୍ ଆର୍ଟ ଫର୍ମସ୍ ମଧ୍ୟ ଥିଲା, ଯେଉଁଟା ଲୋକଲୋଚନକୁ ଆସିପାରୁନଥିଲା। ଏଇଟା ଗୋଟେ ମାଧ୍ୟମ, ଯାହାଫଳରେ ସେଇ କଳାକାରମାନେ ଯେହେତୁ ଅନ୍ତର୍ଭୁକ୍ତ ଥିଲେ ବ୍ଲକ କଳା ସଂସ୍କୃତି ସଂଘରେ, ସେମାନଙ୍କ କଳା ଜରିଆରେ ପ୍ରଚାର ପ୍ରଚାର କଲେ।
ଅଭିନୟ, କଳା, ସଂସ୍କୃତିର ଷଠିଘର ଓଡ଼ିଶା। ଯୋଡ଼ି ଶଙ୍ଖ, ରଣପା, ଦାସକାଠିଆ, ପାଲା, ସଖୀ ନାଚ, ବାଘ ନାଚ, ଘୋଡ଼ା ନାଚ, ପ୍ରହ୍ଲାଦ ନାଚ, ଘୁଡ଼କି, ରାମଲୀଳା, କୃଷ୍ଣଲୀଳା ଭଳି ଲୋକକଳାରେ ଭରପୁର ଗଞ୍ଜାମ ଜିଲ୍ଲା। ହେଲେ ଏମାନଙ୍କ ପାଇଁ ସରକାରଙ୍କ କିଛି ପ୍ରୋତ୍ସାହନର ବ୍ୟବସ୍ଥା ନଥିଲା। ଏଣୁ ଗଞ୍ଜାମ ଜିଲ୍ଲାପାଳ ଭାବେ ବଦଳାଇଥିଲେ ରଣନୀତି। ଦୃଢ଼ ସଂକଳ୍ପ ନେଇଥିଲେ ଏମାନଙ୍କ ପାଇଁ କିଛି କରିବାକୁ। ନରେଗା ଯୋଜନାରେ ଗଞ୍ଜାମକୁ ସାରା ଦେଶରେ ଏକ ନମ୍ବର କରାଇଥିବା ପାଣ୍ଡିଆନ ଲୋକକଳା ପାଇଁ କିଛି କରିବାକୁ ମନସ୍ଥ କରିଥିଲେ। ଜିଲ୍ଲା ସ୍ତରରେ ଉପଲବ୍ଧ ପାଣ୍ଠିର ଅର୍ଥପୂର୍ଣ୍ଣ ବ୍ୟବହାର ଯୋଗୁଁ ଦାରିଦ୍ର୍ୟର ଶିକାର ହୋଇଥିବା କଳାକାରଙ୍କ ଜୀବନରେ ଏକ ପରିବର୍ତ୍ତନ ଆସିଥିଲା। ପାଣ୍ଡିଆନ ବ୍ଲକ ଓ ଜିଲ୍ଲା ସ୍ତରରେ ଫେଡେରେସନ ଗଠନ କରିଥିଲେ, ସେମାନଙ୍କୁ ପଞ୍ଜୀକୃତ କରିଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଫେଡେରେସନ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ଜୁନ୍ 3, 2010ରେ। ଏଥିରେ କଳାକାର ଏବଂ ଗୁରୁମାନଙ୍କୁ ଲୋକକଳା ଫର୍ମକୁ ଲୋକପ୍ରିୟ କରିବା ଦାୟିତ୍ୱ ଦିଆଯାଇଥିଲା। ଏହାର ପ୍ରତିବଦଳରେ ଆର୍ଥିକ କ୍ଷତିପୂରଣ ମିଳିବାର ବ୍ୟବସ୍ଥା କରାଯାଇଥିଲା। ଏହାପରେ ସେମାନଙ୍କୁ ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର କାମରେ ଲଗାଯାଇଥିଲା। ତାଲିମପ୍ରାପ୍ତ ଗୁରୁମାନେ ଗାଁ ଗାଁ ବୁଲିବେ, ଅଧିକ କଳାକାର ବାଛିବେ ଏବଂ ସେମାନଙ୍କୁ ତାଲିମ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଗୋଟିଏ ବର୍ଷରେ ପ୍ରାୟ 12,000 କାର୍ଯ୍ୟକ୍ରମ ହୋଇଥିଲା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଅପାର ସଫଳତା ପରେ ମୁଖ୍ୟମନ୍ତ୍ରୀ 2011 ମସିହା ଏପ୍ରିଲ 1ରେ ସାରା ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ପାଣ୍ଡିଆନଙ୍କ ଯୋଗୁଁ ଗଞ୍ଜାମ ଜିଲ୍ଲା ସହିତ ସାରା ରାଜ୍ୟରେ ଲୋକକଳା ବଞ୍ଚିପାରିଲା ଏବଂ କଳାକାରମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଲେ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଳାକାରମାନେ ପାଣ୍ଡିଆନଙ୍କୁ ଝୁରି ହେବା ସହ ତାଙ୍କୁ ଭଗବାନଙ୍କ ସହ ତୁଳନା କରିଛନ୍ତି।
2010 ମସିହା, 10-11 ମସିହାରେ ଯେତେବେଳେ ଭି.କେ. ପାଣ୍ଡିଆନ ଆମର ଗଞ୍ଜାମର କଲେକ୍ଟର ଥିଲେ, ସେ ସମୟରେ ସଂସ୍କୃତି ବିଭାଗର ମାନେ ଆଉ ଆମର ଗଞ୍ଜାମରେ ଯାହା ଡିସିସି ଅଛି, ସାଂସ୍କୃତିକ ଗଞ୍ଜାମ ଜିଲ୍ଲା ସଂସ୍କୃତି ପରିଷଦର ଅବସ୍ଥା ବହୁତ ମାନେ ଶୋଚନୀୟ ଅବସ୍ଥାରେ ଥିଲା। ସେ ତାଙ୍କୁ ଇଚ୍ଛା ହେଲା ଯେ ଆମେ ଗୋଟେ କଳାକାରମାନଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନିହାତି ରୂପେ। ଯଦି ଆମେ ନ କରିପାରିବା, ତାହେଲେ ଭବିଷ୍ୟତ ପିଢ଼ି ପାଇଁ ଏ ଯେଉଁ ଲୋକକଳାକୁ ଆମେ ପ୍ରିଜର୍ଭେସନ୍ କରି ରଖିପାରିବା ନାହିଁ, ସଂରକ୍ଷଣ କରିପାରିବା ନାହିଁ।
ବ୍ଲକ କଳା ସଂସ୍କୃତି ସଂଘ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ ହିସାବରେ। ସେତେବେଳେ ପାଣ୍ଡିଆନ ସାର୍ ଥିଲେ, ନିଶଙ୍କ ସାର୍ ଥିଲେ ଡିସିଓ, ପାଣ୍ଡିଆନ ସାର୍ ଥିଲେ ଜିଲ୍ଲାପାଳ। ସେହି ସମୟରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାରେ। ପାଣ୍ଡିଆନ ସାର୍ ଏଠି ରହିବା ବେଳେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ମାନେ ଆଇସି ଆକ୍ଟିଭିଟିସ୍ର ପଇସାକୁ ଏକତ୍ରିତ କରି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟକୁ ଆଣୁଥିଲେ। ତାପରେ ବ୍ଲକ କଳା ସଂସ୍କୃତି ସଂଘକୁ ସେ ତାକୁ ବାଣ୍ଟିକି ଦେଉଥିଲେ। ଗ୍ରାମାଞ୍ଚଳରେ ଥିବା ପୁରାତନ ଲୋକ କଳାକାର ଗୁଡ଼ିକ ପ୍ରୋଗ୍ରାମ ପାଉଥିଲେ।
ପାଣ୍ଡିଆନ ସାର୍ ଯେତେବେଳେ ଗଞ୍ଜାମରେ ଆମର ଜିଲ୍ଲାପାଳ ଥିଲେ, କଳାକାରମାନଙ୍କ ପ୍ରତି ବହୁତ କିଛି ସେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ କଳାକାରମାନେ କେମିତି ଆଗକୁ ଯିବେ, ଉନ୍ନତି ଏବଂ ସ୍ୱାବଲମ୍ବୀ ହେଇକି ସେମାନେ ଚଳିପାରିବେ, ସେ ପାଇଁ ସେ ଆପ୍ରାଣ ଚେଷ୍ଟା କରିଛନ୍ତି, ଏବେ ବି କରୁଛନ୍ତି। ଆଉ ଓଡ଼ିଶାବାସୀ ସମସ୍ତେ ବି ଅଳ୍ପ ବହୁତ ଜାଣିଛନ୍ତି, ଜଣେ ଉଦାରମନା ଲୋକ ହେଉଛନ୍ତି ପାଣ୍ଡିଆନ ସାର୍। ସେ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ଚାହାନ୍ତି ଏବଂ ଓଡ଼ିଶାରେ ଆଜି ଯାହା କିଛି ଉନ୍ନତି ହେଇଛି, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମୁଖ୍ୟ ହେଲେ ବି ପାଣ୍ଡିଆନ ସାର୍ ହେଉଛନ୍ତି ଉଦ୍ୟୋଗୀ କର୍ମକର୍ତ୍ତା।
2010 ମସିହା ଜୁନ୍ ମାସ 3 ତାରିଖ ଦିନ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛତ୍ରପୁରଠାରେ ଏହି ବ୍ଲକ କଳା ସଂସ୍କୃତି ସଂଘ ଏବଂ ଜିଲ୍ଲା କଳା ସଂସ୍କୃତି ସଂଘ ଗଠନ କରି ପ୍ରଥମରେ ଲୋକାର୍ପଣ କରିଥିଲେ। ପୁଣି 2011 ମସିହା ଏପ୍ରିଲ 1 ତାରିଖ ଦିନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଏଇଟା ଗୋଟେ ବହୁତ ସୁନ୍ଦର ପରିକଳ୍ପନା। ଜିଲ୍ଲାପାଳଙ୍କର ଯେ ଯେଉଁ ଗଞ୍ଜାମ ଜିଲ୍ଲାରେ ଏ ଯେଉଁ କାର୍ଯ୍ୟକ୍ରମକୁ ଦେଖି ହଜାର ହଜାର କଳାକାର, ସେଦିନ ପ୍ରାୟ ଲକ୍ଷାଧିକ କଳାକାର ଜମା ହେଇଥିଲେ ଛତ୍ରପୁରଠାରେ। ଦେଖିଲେ ଏତେ କଳାକାର ଏମିତି ଅଛନ୍ତି ଏମାନେ। ସେତେବେଳେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହୃଦୟଙ୍ଗମ କଲେ ଯେ ଏଇ କଳାକାରମାନଙ୍କୁ ଆମେ କିଛି ସାହାଯ୍ୟ କରିବା। ହୁଏତ ସେତେବେଳେ ପାଣ୍ଡିଆନ ସାର୍ଙ୍କର ବହୁତ ଭୂମିକା ଥିଲା। ଆମେ କଳାକାର ତରଫରୁ ମୁଁ ଖୋଲା ହୃଦୟର ସହିତ ଏକଥା କହିବି ଯେ ସେଭଳି ଲୋକ ହେଉଛନ୍ତି ଆମର ନମସ୍ୟ।
ଓଡ଼ିଶାର ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଭିକେ ପାଣ୍ଡିଆନଙ୍କ ଦୃଢ଼ ସଂକଳ୍ପ, କଠିନ ପରିଶ୍ରମ ପାଇଁ ଯେତିକି ଚର୍ଚ୍ଚାରେ, ତାଙ୍କ ଭିତରେ କଳାକୁ ଆଦର କରୁଥିବା ଏବଂ କଳାକାରମାନଙ୍କ ପାଇଁ ଦରଦୀ ପଣିଆ ସେତିକି ପ୍ରଶଂସିତ। ପାଣ୍ଡିଆନ ଗଞ୍ଜାମର ଗରିବ କଳାକାରମାନଙ୍କୁ ଭବିଷ୍ୟତ ଦେଖାଇଛନ୍ତି, ଯାହା ସାରା ରାଜ୍ୟକୁ ବାଟ ଦେଖାଇଛି। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।